ତେବେ ଆସିଯାଇଛି ହେକ୍ସାଲ ମୋଟର ତରଫରୁ ଇଲେକ୍ଟ୍ରିକ୍ ବସ୍, ତାପରେ କମର୍ସିଆଲ ଗାଡ଼ି ବି ଆମର ରହୁଛି। ପ୍ରଥମେ ଦେଖିଦେବା କିନ୍ତୁ ଆମର ଇଲେକ୍ଟ୍ରିକ୍ ବସ୍। ଆଉ ଏଇଠି ଆପଣଙ୍କର ଟେକ୍ନିକାଲ ସ୍ପେସିଫିକେସନ୍ ସାଙ୍ଗରେ ଗାଡ଼ି ନାଁ ହେଉଛି Bubble Bus, vehicle category M3। ଗାଡ଼ି ଆପଣ ଇଲେକ୍ଟ୍ରିକ୍ ବସ୍ ଭିତରେ ଯଦି କହିବା, ଭେହିକିଲ୍ କ୍ୟାଟାଗୋରୀ M3 ରହିଛି। Seating capacity D+41, battery type voltage lithium ion 76.8 volt। ଆଉ ଆପଣ battery capacity 60 kilowatt standard, up to 200 kilowatt optional upgrade ବି ଆପଣ କରିପାରିବେ। ଆଉ ପାୱାର କଥା କହିବି, 60 kilowatt by 72 kilowatt, ଆପଣ ଦୁଇଟା ପାୱାର ଆପଣଙ୍କୁ ମିଳିପାରିବ, ଯେଉଁଟା ଆପଣ ନେଇପାରିବେ। ଟର୍କ କଥା, 560 Nm peak torque ରହିବ, 13,440 Nm torque, peak torque। Transmission type ଆପଣ two speed gear box, front leaf spring with damper। ଆଉ ଏଇଟା ସସ୍ପେନ୍ସନ୍ କଥା ହେଲା, ଟାୟାର 8x16। ଆଉ ଗାଡ଼ିରେ ଆମର ୱେଟ୍ କଥା କହିବା, ବ୍ୟାଟେରୀ ସାଙ୍ଗରେ 8900 କେଜି ରହୁଛି, ପେ ଲୋଡ଼ 3150, ଟପ୍ ସ୍ପିଡ଼ 75। Typical driving range କଥା କହିବା, 85 kilometre। Optional battery ଯଦି ଆପଣ ନେଉଛନ୍ତି, 250 କିଲୋମିଟର ପର୍ଯ୍ୟନ୍ତ ରହିଯିବ। ଆଉ ଗେଟେବିଲିଟି 24% ରହିଛି ଏଇ ବସ୍ର। ଏଇ ବସ୍ର ଯେଉଁ ସ୍ପେସିଫିକେସନ୍ କହୁଥିଲି, ବର୍ତ୍ତମାନ ଏଇ ବସ୍ର ସବୁ ସ୍ପେସିଫିକେସନ୍ ରହିଥିଲା। ଏଇଟା ରହୁଛି ଆମର ହେକ୍ସାଲ ମୋଟର୍ସର ବସ୍ ରହୁଛି। ଭେହିକିଲ୍ କ୍ୟାଟାଗୋରୀ ଯଦି କହିବା, ଆପଣ ହେକ୍ସାଲର M3 ଗାଡ଼ି। ଆପଣ ୱିଣ୍ଡୋ ଗ୍ଲାସ୍ ଦେଖିପାରୁଥିବେ, କେତେ ବଡ଼ ୱିଣ୍ଡୋ ଗ୍ଲାସ୍ ରହୁଛି। Sitting capacity 2 2+2, ଚାରିଜଣ ପୁରା ବସିପାରିବେ ଗୋଟେ ରୋରେ। ଆପଣ ଚାରିଜଣ ଚାରିଜଣ ହେଇ ପୁରା ବହୁତ ଲମ୍ବା ବସ୍ ବି ଗାଡ଼ିଟା ଅଛି। ଆଉ ମାମଥ ହବ୍ ଦେଖିପାରୁଥିବେ ହେକ୍ସାଲ ତରଫରୁ। Vehicle category L5M, seating capacity D+11। ଗାଡ଼ି ଆପଣ ଦେଖନ୍ତୁ, ବ୍ଲୁ ୟେଲୋ ରହିଛି। ଆଉ ଗାଡ଼ି ମାନେ ସିଟିଂ କାପାସିଟି ଆମର ବହୁତ ସ୍ପେସିୟସ୍ ବି ଗାଡ଼ି ଅଛି। ମୁଁ ଆଗ ଗାଡ଼ି ଉପରେ କହିଦେଉଛି ମୋତେ କେନ୍ତା ଲାଗୁଛି। ବଡି କଥା କହିବା, ଷ୍ଟ୍ରଙ୍ଗ ବଡି ଅଛି ହେକ୍ସିଲର। ଆଉ ଆପଣ ସୋରୁମ୍ରେ ଆମର ଏଠି କେବେ ମିଳିବ, କ'ଣ ହେବ, ଦେଖିବା ଆଗକୁ। ଆଉ ଗାଡ଼ିର ସ୍ପେସିଫିକେସନ୍ କହିଦେଉଛି, 11 ଜଣ ବସିପାରିବେ, ଲିଥିୟମ୍ ଆୟନ୍ ବ୍ୟାଟେରୀ ଲାଗିଛି 76.8 ଭୋଲ୍ଟର, battery capacity 13.2 kilowatt standard ରହୁଛି ଆଉ 21.5 kilowatt optional upgrade ରହୁଛି। ପାୱାର କଥା କହିବା, 15 ବାଇ 18, ଆପଣ ଯେଉଁଟା ନେଇପାରିବେ। ପିକ୍ ଟର୍କ 140 Nm torque। ଆଉ ଗିୟର ବକ୍ସ କଥା କହିବା, two speed gear box with differential ବି ଅଛି। ଆଉ ଆପଣଙ୍କର ଷ୍ଟେରିଂ କହିବା, mechanical gear box, brake vacuum assist, tyre 5x12। ଆଉ ଗାଡ଼ିର ୱେଟ୍ ହେଉଛି ବ୍ୟାଟେରୀ ସାଙ୍ଗରେ 1695 କେଜି, କର୍ବ ୱେଟ୍ ହେଉଛି 795 କେଜି, ପେ ଲୋଡ଼ 900, top speed 50 kilometre, typical driving range 100 kilometre। ଆଉ ଅପସନାଲ୍ ବ୍ୟାଟେରୀ ଯଦି ନେବେ, 162 kilometre। Gradability 24%। Charging ଘରେ ବସେଇ ପାରିବେ, ଫାଷ୍ଟ ଚାର୍ଜ ବି କରିପାରିବେ। 4.5 ଘଣ୍ଟାରୁ 5 ଘଣ୍ଟା ଲାଗିବ ନର୍ମାଲ୍ ଚାର୍ଜ, ଆଉ 2 ଘଣ୍ଟାରେ ସ୍ପିଡ଼ ଚାର୍ଜରେ ଆପଣ ଫାଷ୍ଟ ଚାର୍ଜରେ ହେଇଯିବ, ଫୁଲ୍ ଚାର୍ଜ ହେଇଯିବ ଗାଡ଼ିଟା। ରେଞ୍ଜ ଆପଣଙ୍କର ପାଖାପାଖି ଧରନ୍ତୁ 50, ଟପ୍ ସ୍ପିଡ଼ ଯିବ 50, ଆଉ ରେଞ୍ଜ ଆପଣଙ୍କୁ 100ରୁ 162 କିଲୋମିଟର ଭିତରେ ରହିବ। ବ୍ୟାଟେରୀ ଆପଣ କେଉଁ ବ୍ୟାଟେରୀ ନେଉଛନ୍ତି ତାକୁ ଦେଖି। ମାମଥ ଫଟୋ ବି ଲାଗିଛି। ମାମଥ ଏମ୍ କ୍ୟାଟେଗୋରୀ ଯଦି କହିବା, L5N model ହେଉଛି, D+2 ଆପଣ ସିଟିଂ କାପାସିଟି କହିବା, lithium ion battery 13.2 kilowatt standard battery ରହୁଛି, 21.5 kilowatt optional, 10 kilowatt by 15 kilowatt rated peak power ଯଦି କହିବା, 100 Nm torque। Normal ସବୁ ଜିନିଷ ଆଗରୁ ଯେମିତି ସବୁ ଜିନିଷ କହି ଆସିଛି। ଏଥିରେ ଆପଣଙ୍କୁ 110 kilometre, 178 kilometre range ରହିବ ବ୍ୟାଟେରୀ କଣ୍ଡିସନକୁ ଦେଖି। ଗେଟେବିଲିଟି 24%। ଘରେ ଚାର୍ଜ ବସେଇବେ, ଫାଷ୍ଟ ଚାର୍ଜ କରିପାରିବେ। 4.5 ଘଣ୍ଟାରୁ 5 ଘଣ୍ଟା ଚାର୍ଜ ହେଇଯିବ ନର୍ମାଲ୍ ଘର ଚାର୍ଜରରେ, 2 ଘଣ୍ଟାରେ ଆପଣ ଫାଷ୍ଟ ଚାର୍ଜର ଚାର୍ଜ ହେଇଯିବ। ମାମଥର ଏଇଟା ଦେଖିପାରୁଥିଲେ, ଏମ୍ର ଭ୍ୟାରିଏଣ୍ଟ ଥିଲା ଗାଡ଼ି। ଆପଣ ଦେଖନ୍ତୁ ନିଜେ। ଆଉ ଏଇଟା ଦୁଇ ଜଣ ବସିବେ, ଆଉ ସବୁ ଲୋଡ଼୍ କରିକି ନେଇକି ଯାଇପାରିବେ। ଆଉ ଏଇ ମଡ଼େଲ ଗାଡ଼ି ଆପଣଙ୍କ ବଡି ଷ୍ଟ୍ରଙ୍ଗ ସାଙ୍ଗରେ ସସ୍ପେନ୍ସନ୍ ପତି ହିଁ ଲାଗିଛି ଗାଡ଼ିରେ। ମାଇଲେଜ୍ ବି ଆପଣଙ୍କୁ ଯେତିକି ଦରକାର, ଆପଣ ଯଦି ଅଧିକ ମାଇଲେଜ୍ ବାଲା ଖୋଜୁଛନ୍ତି, ଅଧିକ ବଡ଼ ବ୍ୟାଟେରୀ ବାଲା ବି ନେଇପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ଏତେ ସମୟ ଗପି ଗପି ତଣ୍ଟି ମାନେ ବସିଗଲାଣି। କମେଣ୍ଟ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଭିଡ଼ିଓ ଏମିତି ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ମତାମତ ଦେବାକୁ ଯେମିତି ନ ଭୁଲିବେ।